ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମର କାର୍ଯ୍ୟକ୍ରମ ବୈଦିକ ଶିଳ୍ପଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଆଜିର ବିଷୟବସ୍ତୁ ହେଉଛି ଆମେ ଗୃହ କରିବା ପୂର୍ବରୁ ଭୂଖଣ୍ଡ କିପରି ଆମେ ଚୟନ କରିବା, ଅର୍ଥାତ୍ ପ୍ଲଟ୍। ଆମେ ଜାଗାଟେ କିଣିକି ପ୍ଲଟ୍ଟେ କିଣିଲା ପରେ ହିଁ ଆମେ ଘର କରିଥାଉ। ଆମର ବହୁ ଦିନର ସ୍ୱପ୍ନ ଏବଂ ଅନେକ ଦିନର ସଞ୍ଚିତ ଧନକୁ ଆମେ ବ୍ୟବହାର କରି ସେଇ ବାସ୍ତୁ ଭୂଖଣ୍ଡଟିକୁ କ୍ରୟ କରିଥାଉ, ଅର୍ଥାତ୍ ପ୍ଲଟ୍ଟିକୁ କ୍ରୟ କରିଥାଉ। ସେ ପ୍ଲଟ୍ଟି ଆପଣଙ୍କର ପାଇଁ କେତେ ସୁଖ ସମୃଦ୍ଧିର କାରକ ହେବ, ତାକୁ ପରୀକ୍ଷା କଲା ପରେ ହିଁ ଆପଣ କିଣିବା ଉଚିତ, ଯାହାକି ଆପଣଙ୍କର ଧନ ନଷ୍ଟ ନ ହୋଇ ଆପଣଙ୍କର ପର ପିଢ଼ି ଆପଣଙ୍କର ସୁଖ ସୌଭାଗ୍ୟ ଭୋଗ କରିବ ସେଇ ଭୂମିରୁ। ତେବେ ଶିଳ୍ପଶାସ୍ତ୍ରରେ କ'ଣ କୁହାଯାଇଛି, ଗୃହ କରିବା ପୂର୍ବରୁ ଭୂଖଣ୍ଡ ଚୟନ କିପରି କରିବେ, ଅର୍ଥାତ୍ ଭୂମି ବା ମାଟିଟିକୁ କିପରି ଆପଣ ଆପଣଙ୍କ ପାଇଁ ଶୁଭ ରହିବ, କେଉଁ ମାଟି ଶୁଭ ଏବଂ କେଉଁ ମାଟି ଅଶୁଭ, ସେଇ ବିଷୟରେ ଆସନ୍ତୁ ଆମେ ପରୀକ୍ଷାମୂଳକ ଭାବେ କ'ଣ କୁହାଯାଏ ଶାସ୍ତ୍ରରେ ସେଇ ବିଷୟରେ ଆମେ ଆଲୋଚନା କରିବା। ଦେଖିବେ, ଆପଣ ଯେଉଁ ଜାଗାଟିକୁ ଯାଉଛନ୍ତି ଯେମିତି ତାର ପ୍ରାକୃତିକ ସ୍ତର ହେଇଥିବା ଦରକାର। ଯଦି ଆପଣ ସେ ମାଟି ଉପରେ ଅନ୍ୟ କୌଣସି ଆବର୍ଜନା ପଡ଼ିଛି ବା କୌଣସି ଅନ୍ୟ ଜାଗାରୁ ମାଟି ଆଣିକି ସେଇ ଭୂଖଣ୍ଡ ଉପରେ ପକାଯାଇଛି, ସେଇ ମାଟି ଦେଖିବା ଠିକ୍ ନୁହେଁ। ଆପଣ ସବୁବେଳେ ତାର ପ୍ରାକୃତିକ ମାଟି, ଅରିଜିନାଲ ମାଟି ଦେଖିବେ। ଯେଉଁ ଭୂଖଣ୍ଡ ପ୍ରଥମରୁ ସୃଷ୍ଟି ଆରମ୍ଭରୁ ଯେଉଁ ତାର ମାଟି ସ୍ତର ପ୍ରଥମ ଉପର ସ୍ତର କ'ଣ ଅଛି, ସେଇଟା ହିଁ ଆପଣ ବିଚାର କରିବା ପାଇଁ ପଡ଼ିବ। ଆପଣ ଯଦି ପ୍ଲଟ୍ଟି ଉପରେ ମାଟି ପଡ଼ି ପୋତା ହେଇଛି ବା ଅନ୍ୟ କୌଣସି ଆବର୍ଜନା ପଡ଼ିଛି, ଆପଣ ନିଶ୍ଚିତ ଖୋଳିକି ତା ଅରିଜିନାଲ ମାଟି, ପ୍ରାକୃତିକ ମାଟି ତାର ଯେଉଁଟା ସୃଷ୍ଟି ଆରମ୍ଭରୁ ରହିଛି ସେଇ ମାଟି ପର୍ଯ୍ୟନ୍ତ ଯିବେ। ଦେଖିବେ ଯଦି ମାଟିର ରଙ୍ଗ ଶ୍ୱେତ ବର୍ଣ୍ଣ ଅର୍ଥାତ୍ ଧଳା ଦେଖାଯାଉଥିବ ଏବଂ ମାଟିରକୁ ଯଦି ଆପଣ ଶୁଙ୍ଘିଲା ପରେ ତାକୁ ବାସ୍ନା, ତାର ସୁଗନ୍ଧିତ ବାସ୍ନା ଆସୁଥିବ, ଗୋଟେ ମାଟିର ବାସ୍ନା ଅଛି, ଆପଣ ନିଶ୍ଚିତ ଜାଣିଥିବେ ପ୍ରଥମ ବର୍ଷାର ଯେଉଁ ସୁଗନ୍ଧିତ ମାଟିର ବାସ୍ନା ସମସ୍ତଙ୍କୁ ମୋହିତ କରିଥାଏ ନିଶ୍ଚିତ। ଆପଣ ସେଇ ପ୍ରକାର ସେଇ ମାଟିଟିକୁ ଆପଣ ଯେତେବେଳେ ଶ୍ୱେତବର୍ଣ୍ଣ ଦେଖାଯାଉଛି ଏବଂ ତାକୁ ଆପଣ ନାସାରେ ଶୁଙ୍ଘିଲା ବେଳକୁ ଆପଣ ଯଦି ସୁଗନ୍ଧିତ ବାସ୍ନା ଆସୁଛି ଏବଂ ଯଦି ତାକୁ ଆପଣ ପାଟିରେ ପକାଇଲା ପରେ ତାର ସ୍ୱାଦ କଷା ଆସୁଛି, ଆପଣ ଜାଣିବେ ଏଇ ମାଟିଟି ହେଉଛି ବ୍ରହ୍ମ ମାଟି, ଅର୍ଥାତ୍ ବ୍ରାହ୍ମଣ ବର୍ଣ୍ଣ ମାଟି। ଏହି ମାଟିରେ ଆପଣ ଯଦି ଘର କରୁଛନ୍ତି, ନିଶ୍ଚିତ ଆପଣଙ୍କର ଧନ, ମାନ, ସୁଖ, ସମୃଦ୍ଧି, ଉନ୍ନତି ପ୍ରାପ୍ତ ହେବ ନିଶ୍ଚିତ ଆପଣ ସେଇ ପ୍ରକାର ଭୂମିରେ ଯଦି ଘର କରୁଛନ୍ତି। ବିଶେଷ କରି ଯଦି ବ୍ରାହ୍ମଣ ବର୍ଣ୍ଣ ବା ବିପ୍ର ବ୍ରାହ୍ମଣ ବର୍ଣ୍ଣ ସେଇ ଭୂମିରେ ଗୃହ କରନ୍ତି, ନିଶ୍ଚିତ ତାଙ୍କ ପାଇଁ ସୁଖ ଅତ୍ୟନ୍ତ ଦ୍ୱିଗୁଣିତ ପ୍ରାପ୍ତ ହୋଇଥାଏ। ଯଦି ଆପଣ ସେଇ ଶୁକ୍ଳବର୍ଣ୍ଣ ମାଟିରେ ନିଶ୍ଚିତ କ'ଣ କରିବା, ଅନ୍ୟାନ୍ୟ ଆଉ କ'ଣ କରିବା ଉଚିତ ସେ ବିଷୟରେ ଆସନ୍ତୁ ଜାଣିବା। ଯେପରି ଆପଣ କୌଣସି ଶିକ୍ଷାନୁଷ୍ଠାନ କରୁଛନ୍ତି, ବୈଦିକ କର୍ମ କାଣ୍ଡ ଯଜ୍ଞ ବିଧି ସମ୍ପନ୍ନ କରିବା ପାଇଁ କରୁଛନ୍ତି, ଯଜ୍ଞଶାଳା ବା ମନ୍ଦିର, ଧରନ୍ତୁ ଆପଣଙ୍କର ଯୁଗବ୍ୟାପୀ ଏପରି କୀର୍ତ୍ତି ସ୍ଥାପନ କରିବା ପାଇଁ କିଛି ମନ୍ଦିର ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ଗୁରୁକୁଳ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ବ୍ରାହ୍ମଣ ବର୍ଣ୍ଣ ମାଟି ଚୟନ କରିବା ପାଇଁ ରହିବ ଆପଣଙ୍କ ପାଇଁ ଠିକ୍। ସେଇ ବ୍ରାହ୍ମଣ ବର୍ଣ୍ଣ ମାଟିରେ ଆପଣ ଏଇସବୁ ଅନୁଷ୍ଠାନ ଗୁଡ଼ିକ କଲେ ଆପଣଙ୍କ ପାଇଁ ସୁଖ ସମୃଦ୍ଧି ଏବଂ ଆପଣଙ୍କର ମାନ ବୃଦ୍ଧି ହେଇଥାଏ। ନିଶ୍ଚିତ ଆପଣ ମାଟି ଏଇ ପ୍ରକାର ସଂକେତରୁ ଆପଣ ଜାଣିପାରିବେ ଆପଣଙ୍କର ଶୁଭ କ'ଣ ରହୁଛି। ଦ୍ୱିତୀୟରେ ଦେଖିବା, ଆପଣ ମାଟିଟିକୁ ଯେତେବେଳେ ଦେଖୁଛନ୍ତି ରକ୍ତବର୍ଣ୍ଣ ବା ନାଲି ବର୍ଣ୍ଣର ମାଟିଟେ, ଆପଣ ସବୁବେଳେ ଧ୍ୟାନ ଦେବେ ତାର ପ୍ରାକୃତିକ ସ୍ତର ପର୍ଯ୍ୟନ୍ତ ଆପଣ ଯିବେ, ତାର ଅରିଜିନାଲ ମାଟି, ମାଟି ପକାଯାଇଥିବାକୁ ସଂକେତ ରୂପରେ ଆପଣ ବ୍ୟବହାର କରିବା ଉଚିତ ନୁହେଁ, ଯାହାକି ଆପଣଙ୍କର ଯେଉଁ ପରୀକ୍ଷା ଭୁଲ ହେଇପାରେ ଫଳ। ସେଥିପାଇଁ ଆପଣ ସବୁବେଳେ ତାର ଅରିଜିନାଲ ମାଟିକୁ ବା ପ୍ରାକୃତିକ ସ୍ତରକୁ ଯିବେ। ଯଦି ରକ୍ତବର୍ଣ୍ଣ ମାଟି ହେଇଥିବ ଏବଂ ଯଦି ତାର ଗନ୍ଧ ଯଦି ଆପଣ ନାସାଗ୍ରରେ ନେଇ ତାକୁ ଶୁଙ୍ଘୁଛନ୍ତି, ତାର ଗନ୍ଧ ରକ୍ତ ଗନ୍ଧ ଆସୁଥିବ ସେଇ ମାଟିରୁ ଏବଂ ଯଦି ତାର ସ୍ୱାଦ ପାଟିରେ ପକାଇଲା ପରେ ଖଟା ଲାଗୁଛି, ଆପଣ ଜାଣିବେ ଏଇ ମାଟି ହେଉଛି କ୍ଷତ୍ରିୟ ବର୍ଣ୍ଣ ମାଟି ବା ରାଜା ମାଟି। ଏହି ମାଟିରେ କ୍ଷତ୍ରିୟମାନେ ଯଦି ଘର କରନ୍ତି, ନିଶ୍ଚିତ ତାଙ୍କ ପାଇଁ ତାଙ୍କର ବଳ, ବୀର୍ଯ୍ୟ, ଶୌର୍ଯ୍ୟ ଏବଂ ବଳ ବୃଦ୍ଧି ହେଇଥାଏ। ତାଙ୍କର ସୁରକ୍ଷା ଏବଂ ତାଙ୍କର ସବୁ ପ୍ରକାର ଉନ୍ନତି ସାଧିତ ହେଇଥାଏ କ୍ଷତ୍ରିୟମାନଙ୍କର। ତେବେ ସେ କ୍ଷତ୍ରିୟ ବର୍ଣ୍ଣ ମାଟିରେ ଆପଣ ନିଶ୍ଚିତ ରାଜପ୍ରାସାଦ, କୌଣସି ସରକାରୀ କାର୍ଯ୍ୟ ଯେମିତି ଗୃହ, ବିଧାନସଭା, ରାଜ୍ୟସଭା ବା ଲୋକସଭା, ଏହି ପ୍ରକାର ଯେଉଁ ରାଜାଙ୍କ କାର୍ଯ୍ୟରେ ବ୍ୟବହାର ହେଉଥିବା, ରାଜକାର୍ଯ୍ୟରେ ବ୍ୟବହାର ହେଉଥିବା ଗୃହ ଆପଣ ସେଇ କ୍ଷତ୍ରିୟ ମାଟିରେ କଲେ, ଅସ୍ତ୍ରାଗାର, ଅସ୍ତ୍ରଶସ୍ତ୍ର ସଞ୍ଚିତ କରିବାର, ଏୟାରପୋର୍ଟ, ଏହି ପ୍ରକାର ସବୁ ଯୁଦ୍ଧ ସାମଗ୍ରୀ ଏବଂ ଯୁଦ୍ଧାଭ୍ୟାସ ଶିବିର, ଏହିସବୁ ଇତ୍ୟାଦି କର୍ମ ଆପଣ ସେ କ୍ଷତ୍ରିୟ ବର୍ଣ୍ଣ ମାଟିରେ ଚୟନ କରି ଯଦି ଅନୁଷ୍ଠାନଟିକୁ କରୁଛନ୍ତି, ନିଶ୍ଚିତ ଆପଣଙ୍କର ସେଇ କ୍ଷତ୍ରିୟମାନଙ୍କର ଏବଂ ଏହିସବୁ ଅନୁଷ୍ଠାନମାନଙ୍କର ଉନ୍ନତି, ସୁଖ, ମାନ, ଧନ, ଯଶ ବୃଦ୍ଧି ହେଇଥାଏ। ଆପଣ ନିଶ୍ଚିତ ଏହି ବିଧି ଅନୁସାରେ ପରୀକ୍ଷା କରି ଏହି କାର୍ଯ୍ୟ ଗୁଡ଼ିକ ଆପଣ ଏହି କ୍ଷତ୍ରିୟ ମାଟିରେ କରିପାରିବେ। ଆଉ ଯେଉଁ ମାଟିରେ ବର୍ଣ୍ଣ ହଳଦିଆ ହେଇଥିବ, ହଳଦୀ ସଦୃଶ ଦେଖାଯାଉଥିବ ଏବଂ ତାର ଗନ୍ଧ ଯଦି ଆପଣ ଦେଖିବେ କ୍ଷୀର ଗନ୍ଧା, ଅର୍ଥାତ୍ କ୍ଷୀର ଯେପରି ଭୂମିରେ ପଡ଼ିଲେ ବାସ୍ନା ହେଇଥାଏ, ସେହି ପ୍ରକାର ଯଦି ଗନ୍ଧ ଉଠୁଥିବ ସେଇ ମାଟିରୁ ଏବଂ ତାର ସ୍ୱାଦ ଯଦି ଆପଣ ଜିଭରେ ପକାଇଲେ ପିତା ଲାଗୁଥିବ, ଆପଣ ଜାଣିବେ ଏହି ମାଟିଟି ହେଉଛି ବୈଶ୍ୟବର୍ଣ୍ଣ ମାଟି। ଏହି ମାଟିରେ ଘର କଲେ ଧନ ପ୍ରାପ୍ତି ହେଇଥାଏ, କୁବେର ସମାନ ଧନ ବୃଦ୍ଧି ହେଇଥାଏ ନିଶ୍ଚିତ। ବିଶେଷ କରି ବୈଶ୍ୟ ଜାତି ବ୍ୟକ୍ତି ବିଶେଷମାନେ ଏହି ବୈଶ୍ୟ ବର୍ଣ୍ଣ ମୂର୍ତ୍ତିକାରେ ଯଦି ଭୂଖଣ୍ଡରେ ଘର କରୁଛନ୍ତି, ପ୍ଲଟ୍ଟେ କିଣୁଛନ୍ତି, ନିଶ୍ଚିତ ତାଙ୍କ ପାଇଁ ସୁଖ ସମୃଦ୍ଧି ପ୍ରାପ୍ତି ହେଇଥାଏ। ଏବଂ ଏହି ବୈଶ୍ୟବର୍ଣ୍ଣ ମାଟିରେ ଆପଣ ଆଉ କ'ଣ କରିପାରିବେ? ଯେଉଁମାନେ ସପିଂ ମଲ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ବାଣିଜ୍ୟିକ ଅନୁଷ୍ଠାନ କରିବା ପାଇଁ ଚାହୁଁଛନ୍ତି, ବ୍ୟାପାର ସମ୍ବନ୍ଧୀୟ ଯଦି କିଛି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ଏହି ବୈଶ୍ୟବର୍ଣ୍ଣ ମୃତ୍ତିକା ଶ୍ରେଷ୍ଠ ହେଇଥାଏ, ଧନପ୍ରାପ୍ତି କାରକ ହେଇଥାଏ ଏବଂ କୁବେର ସମାନ ଧନପ୍ରାପ୍ତି କରାଇବାର ଯୋଗ ସୃଷ୍ଟି କରାଇଥାଏ। ନିଶ୍ଚିତ ଆପଣ ଏହି କାର୍ଯ୍ୟଗୁଡ଼ିକ ଏହି ବୈଶ୍ୟବ ମାଟିରେ କରିବା ହିଁ ଆପଣଙ୍କ ପାଇଁ ସୁଖ ଏବଂ ଶୁଭ ହେଇଥାଏ। ଆଉ ଯେଉଁ ମାଟିର ବର୍ଣ୍ଣ କୃଷ୍ଣ ବର୍ଣ୍ଣ ହେଇଥିବ ଏବଂ ଯଦି ସେ ମାଟିକୁ ଶୁଙ୍ଘିଲା ପରେ ଦୁର୍ଗନ୍ଧ ବାହାରୁଥିବ ଏବଂ ଯେଉଁ ପାଟିରେ ଯଦି ଆମେ ତାକୁ ପକାଉଛେ ତାର ସ୍ୱାଦ ତିକ୍ତ ବା ମଧୁର ଆସୁଥିବ, ମତାନ୍ତରରେ ମଧୁର କୁହାଯାଉଛି, ନହେଲେ ତିକ୍ତ ଅର୍ଥାତ୍ ପିତା ଲାଗୁଥିବ, ଏହି ପ୍ରକାର ମାଟିକୁ ଶୂଦ୍ର ମାଟି ବା ଶୂଦ୍ର ବର୍ଣ୍ଣ ମୂର୍ତ୍ତିକା କୁହାଯାଏ। ଏହି ବର୍ଣ୍ଣ ମୂର୍ତ୍ତିକାରେ ଶୂଦ୍ରମାନେ ଘର କଲେ ନିଶ୍ଚିତ ତାଙ୍କର ମାନ, ଧନ, ଯଶ ବୃଦ୍ଧି ହେବା ସହିତ ସୁଖ ସମୃଦ୍ଧି ପ୍ରାପ୍ତ କରିଥାନ୍ତି ନିଶ୍ଚିତ। ଏହି ପ୍ରକାର ମାଟିରେ ନିଶ୍ଚିତ ଯେଉଁମାନଙ୍କର ଯଦି କୌଣସି ବସ୍ତି କରିବା ପାଇଁ ଚାହୁଁଛନ୍ତି, ଯେଉଁ ସେବାକାରୀ ଦଳ, ଯେଉଁମାନେ ସେବା କରିଥାନ୍ତି ସଂସାରରେ, ସେଇମାନଙ୍କୁ ଯଦି ଏହି ପ୍ରକାର ଶୂଦ୍ରଭୂମି ମାଟିରେ ଘର କରାଯାଏ, ନହେଲେ ଶୂଦ୍ରମାନେ ଘର କଲେ ତାଙ୍କ ପାଇଁ ସର୍ବଶ୍ରେଷ୍ଠ ଶୁଭଫଳ ପ୍ରାପ୍ତି ହେଇଥାଏ। ଏହି ପ୍ରକାର ଆପଣ ନିଶ୍ଚିତ ଆପଣ ଗୃହ କରିବା ପୂର୍ବରୁ ବା ଭୂମି ଭୂଖଣ୍ଡଟିକୁ କ୍ରୟ କରିବା, ପ୍ଲଟ୍ଟିକୁ କ୍ରୟ କରିବା ପୂର୍ବରୁ ନିଶ୍ଚିତ ଭଲ ଭାବରେ ଆପଣଙ୍କର ଏହି ବିଧିରେ ଆପଣ ଦେଖନ୍ତୁ। ଆପଣଙ୍କର ବର୍ଣ୍ଣ ଜାତି ଅନୁସାରେ ଆପଣ ସେହି ବର୍ଣ୍ଣ ଭୂମି ବା ମୂର୍ତ୍ତିକାରେ ଗୃହ କଲେ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟ ପ୍ରାପ୍ତି ହେବା ନିଶ୍ଚିତ। ଇଏ ତ ଗଲା ଗୋଟେ ପ୍ରକାର ବିଧି। ଆଉ ଗୋଟେ ପ୍ରକାର ବିଧି ଆସନ୍ତୁ ଜାଣିବା। ପ୍ରଥମେ ଆପଣ ସେଇ ଭୂମିଟିକୁ କର୍ଷଣ କରନ୍ତୁ, ଅର୍ଥାତ୍ ହଳ କରିଦିଅନ୍ତୁ। ହଳ କରିଦେଇ ସାରିଲା ପରେ ଆପଣ ସଦାସର୍ବଦା ଧ୍ୟାନ ରଖିବେ, ସେଇ ଭୂମିର ଅରିଜିନାଲ ମାଟି ବା ପ୍ରାକୃତିକ ମୃତ୍ତିକା ହୋଇଥିବା ଆବଶ୍ୟକ। ଯଦି ସ୍ଥାନାନ୍ତରଣ ହୋଇ ଅନ୍ୟ ମୃତ୍ତିକା ତା ଉପରେ ପଡ଼ିଥିବ, ଆପଣଙ୍କର ପରୀକ୍ଷା ଭୁଲ ହେଇପାରେ। ଆପଣ ଏହି ପ୍ରତି ନିଶ୍ଚିତ ଧ୍ୟାନ ଦେବେ। ଆପଣ ସର୍ବପ୍ରଥମେ ହଳ କରିସାରିଲା ପରେ ସେଇ ଭୂମି ଉପରେ ତିଳ ବୁଣନ୍ତୁ। ତିଳ ଅର୍ଥାତ୍ ହେଉଛି ଖସା ବା ରାଶି। ଯଦି 3 ଦିନରେ ଖସା ବା ତିଳଟି ଗଛ ଅଙ୍କୁରୋଦ୍ଗମ ହେଉଛି, ଆପଣ ଜାଣିବେ ଇଏ ବିପ୍ରବର୍ଣ୍ଣ ମାଟି। ଆଉ ଯଦି 5 ଦିନରେ ଅଙ୍କୁରୋଦ୍ଗମ ହେଉଛି ସେଇ ରାଶି ବା ଖସାଟି, ତାହେଲେ ନିଶ୍ଚିତ ଜାଣିବେ ଇଏ କ୍ଷତ୍ରିୟ ବର୍ଣ୍ଣ ମାଟି। ଏବଂ ଯଦି 7 ଦିନରେ ଅଙ୍କୁରୋଦ୍ଗମ ହେଉଛି ସେଇ ରାଶି ବା ଖସା, ନିଶ୍ଚିତ ଜାଣିବେ ଇଏ ହେଉଛି ବୈଶ୍ୟବର୍ଣ୍ଣ ମାଟି। ଏବଂ ଯଦି 9 ଦିନରେ ସେ ରାଶି ବା ଖସାଟିକୁ ଅଙ୍କୁରୋଦ୍ଗମ ହେଉଛି, ତାହେଲେ ଜାଣିବେ ଇଏ ହେଉଛି ଶୂଦ୍ରବର୍ଣ୍ଣ ମାଟି। ଇଏ ମଧ୍ୟ ଗୋଟେ ପ୍ରକାର ପରୀକ୍ଷା। ଆପଣ ଏ ମାଧ୍ୟମରେ ମଧ୍ୟ ମାଟି ପରୀକ୍ଷା କରି ସେଇ ବର୍ଣ୍ଣ ଅନୁସାରେ ଆପଣଙ୍କର ବର୍ଣ୍ଣ ମିଶାଇ ଆପଣ ଗୃହ ବା ଭୂମିଟିକୁ କ୍ରୟ କରିପାରନ୍ତି ବା ଗୃହ ଆପଣ ଆରମ୍ଭ କଲେ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟ ନିଶ୍ଚିତ ଆପଣଙ୍କର ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଆପଣଙ୍କର ଭୂମି କ୍ରୟ କରିବା ବା ଚୟନ କରିବା ପୂର୍ବରୁ ନିଶ୍ଚିତ ଏହି ବିଧି ଆପଣଙ୍କୁ ସାହାଯ୍ୟ କରିବ ଆପଣଙ୍କର ଭବିଷ୍ୟତ ପରପିଢ଼ି ସୁଖ ସମୃଦ୍ଧିର ଭୋଗ କରିବା ପାଇଁ। ତେବେ ଭିଡ଼ିଓଟିକୁ ମୁଁ ଆଜି ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତରେ ଏକ ନୂତନ ବିଷୟ ସହିତରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।